ଗୋଲ୍ଡ ମାର୍କେଟରେ ନିଆଁ ହୁ ହୁ ହୋଇ ବଢ଼ିଲା ସୁନା ଆଉ ରୂପା ମୂଲ୍ୟ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଯେଭଳି ଭାବେ ଆମେ ଆପଣଙ୍କୁ ସୁନା ଆଉ ରୂପା ବିଷୟରେ ଅପଡେଟ୍ ଦେଇ ଆସୁଛୁ, କିନ୍ତୁ ଆଜି କଥା ଆମେ ଯଦି କହିବା, ଆଜି ଅଧିକ ମାତ୍ରାରେ ବୃଦ୍ଧି ପାଇଛି। ଅର୍ଥାତ୍ ସୁନା କଥା ଆମେ ଯଦି କହିବା, 24 କ୍ୟାରେଟର ଯେଉଁ ଗୋଲ୍ଡ ରହିଛି, 10 ଗ୍ରାମ ପିଛା ଆଜି ଓଡ଼ିଶାରେ ତାର ମୂଲ୍ୟ ହୋଇଛି 1,48,370 ଟଙ୍କା। ଗତକାଲି କଥା ଆମେ ଯଦି କହିବା, ଏହା ଥିଲା 1,46,240 ଟଙ୍କା। ଏହି ମୂଲ୍ୟରେ 2130 ଟଙ୍କା ବୃଦ୍ଧି ପାଇଛି। ଅର୍ଥାତ୍ 10 ଗ୍ରାମ ପିଛା ଯେଉଁ 24 କ୍ୟାରେଟ ଗୋଲ୍ଡ ରହିଛି, ସେ ମୂଲ୍ୟରେ 2130 ଟଙ୍କା ବୃଦ୍ଧି ପାଇଛି ଗତକାଲି ତୁଳନାରେ। ସେହିପରି 22 କ୍ୟାରେଟ ଯେଉଁ ଗୋଲ୍ଡ ରହିଲା, ତାର ମୂଲ୍ୟ 10 ଗ୍ରାମ ପିଛା 1,36,000 ହୋଇଛି ଏବଂ ଗତକାଲି ଏହା ଥିଲା 1,34,050 ଟଙ୍କା। ଏ ମୂଲ୍ୟରେ ମଧ୍ୟ 1950 ଟଙ୍କା ବୃଦ୍ଧି ପାଇଛି। ସେହିପରି 18 କ୍ୟାରେଟର ଗୋଲ୍ଡ କଥା ଆମେ ଯଦି କହିବା, ଓଡ଼ିଶାରେ 10 ଗ୍ରାମ ପିଛା ତାର ମୂଲ୍ୟ ରହିଛି 1,11,280 ଟଙ୍କା। ଏହି ମୂଲ୍ୟ ଗତକାଲି ଥିଲା 1,09,680 ଟଙ୍କା। ଅର୍ଥାତ୍ ଏ ମୂଲ୍ୟରେ 1600 ଟଙ୍କା ବୃଦ୍ଧି ପାଇଛି। ଅର୍ଥାତ୍ ଗତକାଲି ଏହି 18 କ୍ୟାରେଟ ଯେଉଁମାନେ ବି ଜୁଏଲାରୀ ବା ଗୋଲ୍ଡ କିଣିଥିବେ, ସେମାନେ ଯେତେ ମୂଲ୍ୟରେ କିଣିଥିବେ, ତା ତୁଳନାରେ ଆଜି ଯେଉଁମାନେ କିଣୁଛନ୍ତି 18 କ୍ୟାରେଟର ଗୋଲ୍ଡ, ତାଙ୍କୁ ଅଧିକ ଦେବାକୁ ପଡ଼ିବ। ସେହିପରି ଯଦି ଆମେ କହିବା ଯେଉଁ ସିଲଭର ରେଟ୍, ସିଲଭର ରେଟ୍ ଦିନକୁ ଦିନ ଅଧିକ ମାତ୍ରାରେ ବୃଦ୍ଧି ପାଉଛି। ତେବେ ସୁନା ତୁଳନାରେ ଆମେ ରୂପାକୁ ଯଦି ଦେଖିବା, ରୂପା ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଉଛି। ରୂପା ମୂଲ୍ୟ ଗତକାଲି ଯେମିତି ଥିଲା 8000 ବୃଦ୍ଧି ପାଇଥିଲା, ଆଜି ମଧ୍ୟ ସେହିପରି ଭାବେ 12,000 ବୃଦ୍ଧି ପାଇଛି। ଗତକାଲି ରୂପା ମୂଲ୍ୟ ଥିଲା କିଲୋ ପିଛା 3,18,000 ଥିବାବେଳେ ଆଜି 12,000 ଆହୁରି ବୃଦ୍ଧି ପାଇ ଆଜି ରୂପା କେଜି ପହଞ୍ଚିଛି 3,30,000 ଛୁଇଁଛି। ଆଗକୁ ମଧ୍ୟ ଏହି ମୂଲ୍ୟ ଆହୁରି ବୃଦ୍ଧି ପାଇବ ବୋଲି କୁହାଯାଉଛି। ବିଭିନ୍ନ ପ୍ରକାର ଯେଉଁ ବିଶେଷଜ୍ଞମାନେ ରହିଛନ୍ତି, ସେମାନେ ମଧ୍ୟ କହୁଛନ୍ତି। କାରଣ ଆପଣମାନେ ଜାଣିଥିବେ, ରୂପାର ବ୍ୟବହାର ମୋବାଇଲ ହଉ, ଲ୍ୟାପଟପ୍ ହଉ, ଅଧିକାଂଶ ସ୍ଥାନରେ ମଧ୍ୟ ୟୁଜ୍ କରାଯାଉଛି। ସେଥିପାଇଁ ଏହାର ମୂଲ୍ୟ ବୃଦ୍ଧି ପାଇବା ବି ସ୍ୱାଭାବିକ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।